ବିଜେପି ଆଉ ବିଜେଡି ପରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବାଲେଶ୍ୱର ପାଇଁ ମମତା କୁଣ୍ଡୁଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲରେ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଫଳରେ ଦୁଇ ଆସନରେ ସ୍ପଷ୍ଟ ହୋଇଯାଇଛି ସ୍ଥିତି। ବାଲେଶ୍ୱର ଆସନରେ ବିଜେଡିର ସ୍ୱରୂପ କୁମାର ଦାସ, ବିଜେପିର ମାନସ କୁମାର ଦତ୍ତ ଆଉ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି। ସେପଟେ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ସହିତ ମୁକାବିଲା କରିବେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ପ୍ରଥମେ ଦୁଇ ଆସନ ପାଇଁ ବିଜେପି ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲା। ଆଜି ସକାଳେ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସନ୍ଧ୍ୟାରେ ବାଲେଶ୍ୱର ଆଉ ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ରାଜକିଶୋର ବେହେରା। ତେବେ ବିଜେପି ଏବଂ ବିଜେଡି ପରେ ବର୍ତ୍ତମାନ ସମୟରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ବାଲେଶ୍ୱର ଆଉ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେବ ସେଥିପାଇଁ। ବାଲେଶ୍ୱରରେ ଯେଉଁଭଳି ଭାବରେ ମମତା କୁଣ୍ଡୁ ଟକ୍କର ଦେବେ, କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଏନେଇ ଘୋଷଣା କରାଯାଇଛି ଯେ ମଞ୍ଚ ବର୍ତ୍ତମାନ ସମୟରେ ଯଦି ଦେଖିବା ଉପନିର୍ବାଚନ ପାଇଁ ଲଢ଼େଇ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ। ବାଲେଶ୍ୱରରେ ଯାହାକି ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଆଉ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ଟକ୍କର ହେବ। ସେଭଳି ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର, ବିଜେପିର ରାଜକିଶୋରଙ୍କ ସହିତ କଂଗ୍ରେସର ହିମାଂଶୁ ମଲ୍ଲିକ ମୁକାବିଲା କରିବେ।